ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର କ'ଣ ରହିଛି ବଡ଼ ଅପଡ଼େଟ୍ଟି। ଆପଣମାନେ ଖୁସି ହେଇଯିବେ ଯେ ଆପଣ ଏଥର ମାଗଣାରେ ଆପଣଙ୍କର ଜମି ପଟ୍ଟାକୁ ପରିବର୍ତ୍ତନ କରିପାରିବେ। ସରକାରଙ୍କ ପକ୍ଷରୁ ଏ ଅପଡ଼େଟ୍ଟି ଆସିଛି। କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ ବନ୍ଧୁମାନେ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ଭୁବନେଶ୍ୱରରୁ ଏ ଅପଡ଼େଟ୍ଟି ଆସିଛି, ସରକାରଙ୍କ ତରଫରୁ ଏ ଅପଡ଼େଟ୍ଟି ଆସିଛି। ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ଜମି ପଟ୍ଟା ଅଛି, ସେଗୁଡ଼ିକୁ ରାଜ୍ୟ ସରକାର ତାଙ୍କ ଉତ୍ତରାଧିକାରୀଙ୍କ ନାମରେ କରିବେ। ଏଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଆର୍ଆଇମାନଙ୍କୁ ଗାଁକୁ ଗାଁ ଯାଇ ସର୍ଭେ କରି କାହାର ପଟ୍ଟାଜନିତ ସମସ୍ୟା ରହିଛି ତା'ର ତଥ୍ୟ ସଂଗ୍ରହ କରିବେ। ପଟ୍ଟା ସଂଶୋଧନ ପାଇଁ ନିର୍ଦ୍ଧାରିତ ଫର୍ମରେ ମୃତକଙ୍କ ପରିବାର ଲୋକଙ୍କ ନାମ ରହିବ ଏବଂ ସାକ୍ଷୀ ଭାବେ 2 ଜଣଙ୍କ ନାମ ରହିବ। ପଟ୍ଟା ଚୂଡ଼ାନ୍ତ ହେବା ପୂର୍ବରୁ ସମ୍ପୃକ୍ତ ପରିବାରକୁ 15 ଦିନିଆ ନୋଟିସ୍ ଦିଆଯିବ। କିଛି ଅଭିଯୋଗ ଥିଲେ ଏହାକୁ ତହସିଲ ଅଫିସରେ ଆପୋଷ ସମାଧାନ କରିବା ନେଇ ଅତିରିକ୍ତ ତହସିଲଦାର ପଦକ୍ଷେପ ନେବେ। ଏହାପରେ ପ୍ରକୃତ ଉତ୍ତରାଧିକାରୀ ଯିଏ ରହିବେ ତାଙ୍କ ନାମରେ ପଟ୍ଟା କରାଯିବ। ଏଥିପାଇଁ ଜମି ମାଲିକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମିପଟ୍ଟା ଲୋକଙ୍କୁ ଭୂମିହୀନ ବୋଲି ଘୋଷଣା କରାଯିବ। ସେମାନଙ୍କୁ ରାଜ୍ୟ ସରକାର ମୋଟ 4 ଡିସମିଲ ଜମି ଯୋଗାଇ ଦେବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଗତ 17 ତାରିଖରେ ବିଜ୍ଞପ୍ତି ଜାରି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ରହିଛି ସେମାନେ ବହୁତ ଉପଯୋଗୀ ପାଇପାରିବେ ଯେ ସେମାନଙ୍କୁ ସରକାର ଭୂମିହୀନ ଭାବେ ଘୋଷଣା କରିବେ ଏବଂ ସେମାନଙ୍କୁ 4 ଡିସମିଲର ନୂଆ ଜାଗା ଯୋଗାଇ ଦେବେ। ତେଣୁ ଆପଣମାନଙ୍କର ଯଦି 4 ଡିସମିଲରୁ କମ୍ ଜାଗା ଅଛି, ନିହାତି ଆପଣମାନେ ଆପଣଙ୍କ ଗାଁକୁ ଯେତେବେଳେ ରାଜସ୍ୱ ବିଭାଗର ଆର୍ଆଇ ମାନେ ଆସିବେ, ତହସିଲଦାର ମାନେ ଆସିବେ, ସେହି ସମୟରେ ଆପଣ ଅଭିଯୋଗ କରିପାରିବେ ଯେ ମୋର 4 ଡିସମିଲରୁ କମ୍ ଜମି ରହିଛି। ତାହେଲେ ଆପଣମାନଙ୍କୁ ନୂଆ ଜାଗା ଭାବେ 4 ଡିସମିଲ ଘରଡିହ ଯୋଗାଇ ଦେବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁମାନଙ୍କର ବାପା ମରିଯାଇଛନ୍ତି କିନ୍ତୁ ତାଙ୍କ ନାଁରେ ଜମି ରହିଛି, ସେମାନେ ଉପକୃତ ହୋଇପାରିବେ। କାହିଁକିନା ତାଙ୍କ ନାଁରେ ସରକାର ମାଗଣାରେ ଯିଏ ମୃତ ବ୍ୟକ୍ତି ତାଙ୍କ ନାଁକୁ କାଟି ସରକାର ତାଙ୍କର ଉତ୍ତରାଧିକାରୀ ଯିଏ ରହିବେ, ପୁଅ ହେଉ କିମ୍ବା ଝିଅ ହେଉ, ଯିଏ ବି ରହିବେ, ସେମାନଙ୍କ ନାଁରେ ସରକାର ପୁଣି ପଟ୍ଟାକୁ ପରିବର୍ତ୍ତନ କରିଦେବେ। ତେଣୁ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଆପଣ ସହଜରେ ସରକାରଙ୍କ ପକ୍ଷରୁ ଆପଣ ପଟ୍ଟାକୁ ପରିବର୍ତ୍ତନ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିନ୍ତ ଗୋଟେ ଛୋଟ ଲାଇକ୍ଟିଏ କରିଦେବେ। ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତେ ନିହାତି ଜାଣିବେ ଯେ ସେମାନଙ୍କର ପଟ୍ଟାକୁ ସହଜରେ ପରିବର୍ତ୍ତନ କରିପାରିବେ। ଏବଂ ଯାହା କିଛି ଆପଣଙ୍କର କମେଣ୍ଟ କରିବାର ଅଛି, ନିହାତି ଛୋଟ କମେଣ୍ଟଟିଏ କରିଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଅପଡ଼େଟ୍କୁ ଆପଣମାନେ ଜାଣିପାରିବେ।